ଦେଶର ପ୍ରଥମ 3D ଗ୍ଲାସର ଅତ୍ୟାଧୁନିକ ପ୍ୟାକେଜିଂ ପ୍ଲାଣ୍ଟର ଶିଳାନ୍ୟାସ। 1944 କୋଟି ନିବେଶ, 2500 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ବାର୍ଷିକ 70,000 ପ୍ୟାନେଲ ଓ 13,300 3D module ଉତ୍ପାଦନ ଲକ୍ଷ୍ୟ। ଅସହ୍ୟ ଗରମରେ ଅସମ୍ଭାଳ ଓଡ଼ିଶା। 15 ସହରରେ ତାତି 40 ଡିଗ୍ରୀ ଛୁଇଁଲା। ହିଟ୍ ୱେଭ୍କୁ ନଜରରେ ରଖି ଖୋର୍ଦ୍ଧା ସମେତ 12 ଜିଲ୍ଲାରେ ସ୍କୁଲ ଛୁଟି। ସୋମବାରଠୁ ନୟାଗଡ଼ରେ ସକାଳ 6:30ରୁ 9:30 ଯାଏଁ ପାଠପଢ଼ା। ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱର ପାର୍ଟି ଅଫିସରେ ରାଜ୍ୟ ପଦାଧିକାରୀ ବୈଠକ। ପ୍ରଭାରୀ, ସଭାପତିଙ୍କ ସମେତ ବରିଷ୍ଠ ନେତା ସାମିଲ। ଆଗାମୀ କାର୍ଯ୍ୟପନ୍ଥା ନେଇ ଚାଲିଛି ମାନସ ମନ୍ଥନ। ପଶ୍ଚିମବଙ୍ଗରୁ ଭୟର ଯୁଗ ହେବ ଶେଷ, ଆରମ୍ଭ ହେବ ସେବାର ଯୁଗ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର। ମମତା ବାନାର୍ଜୀ ସରକାରଙ୍କୁ ଟାର୍ଗେଟ, କହିଲେ ଟିଏମସିର ଦୁର୍ନୀତି ଯୋଗୁଁ ସମସ୍ୟାରେ ଯୁବପିଢ଼ି। ହେବ କି ମହାଯୁଦ୍ଧ? ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁଣି ବନ୍ଦ କଲା ରିଭଲ୍ୟୁସନାରୀ ଗାର୍ଡ। ଆମେରିକା ନୌସେନା ନ ହଟିବା ଯାଏଁ ଆଲୋଚନା ହେବନି କହିଲା ଇରାନ। ଟ୍ରମ୍ପଙ୍କ ଧମକ, ହରମୁଜକୁ ନେଇ ବ୍ଲାକମେଲ କରିପାରିବନି ତେହେରାନ। କାହିଁକି ଭାରତୀୟ ଜାହାଜକୁ ଗୁଳିମାଡ଼? ଉଦ୍ବେଗ ପ୍ରକାଶ କଲା ନୂଆଦିଲ୍ଲୀ। ଇରାନ ରାଷ୍ଟ୍ରଦୂତଙ୍କୁ ଡାକି ଜବାବ ଦେବାକୁ କହିଲା ବୈଦେଶିକ ମନ୍ତ୍ରଣାଳୟ। ଉପଯୁକ୍ତ ପଦକ୍ଷେପ ନେବାକୁ ଇରାନ ରାଷ୍ଟ୍ରଦୂତଙ୍କ ଜରିଆରେ ଦାବି।